ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ଗଲା, କେମିତି ହବୁ ଅଲଗା।
ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ଏହି ଟାଇପ୍ର କିଛି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଭିଏନ୍ ଆପ୍ରେ ଆପଣମାନେ ଏହି ଟାଇପ୍ର କିଛି ଷ୍ଟାଟସ୍ ଭିଡ଼ିଓ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଭିଏନ୍ ଆପ୍କୁ ଡାଉନଲୋଡ଼ କରିନେବା, ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି। ଭିଏନ୍ ଭିଡ଼ିଓ ଏଡ଼ିଟର୍ ସର୍ଚ୍ଚ କରି ଆସିଯିବ। ତ ବର୍ତ୍ତମାନ ପ୍ଲସ୍ ତଳ ଆସିବ, ପ୍ଲସ୍ ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରି ନ୍ୟୁ ପ୍ରୋଜେକ୍ଟର ଗୋଟେ ଅପସନ୍, ସେଠି ମଧ୍ୟ କ୍ଲିକ୍ କରିନେବେ। ତ ତାପରେ ଗୋଟେ ଫଟୋ ଚୁଜ୍ କରିବେ, ଯେଉଁ ଫଟୋରେ ଆପଣ ଏଠି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି। ତାପରେ ଏଠି ଗୋଟେ ମୁଁ ଫଟୋ ଚୁଜ୍ କରିସାରିଛି। ତ ଆପଣ ଚାହିଁଲେ ଏଠି ଯେକୌଣସି ଫଟୋ ୟୁଜ୍ କରିପାରିବେ, ଯେମିତି ନିଜ ସାଙ୍ଗ, ନିଜ ଫଟୋ, ଓକେ। ଏଇ ଟାଇପ୍ର କିଛି ଫଟୋ ଆପଣ ୟୁଜ୍ କରିପାରିବେ ଏଠି। ତ ମୁଁ ଲାଷ୍ଟ ଯେଉଁ ବ୍ଲାକ୍ ପାର୍ଟଟା ସେଇଟା ଡିଲିଟ୍ କରିନେଉଛି। ତାରି ଉପରେ ଡିଲିଟ୍ କରିସାରିଲା ପରେ ଆମେ କ'ଣ କରିବା, ନିଜ ଫଟୋ ଯେଉଁ ଆମେ ୟୁଜ୍ କରୁଛେ ବା ଯେକୌଣସି ଫଟୋ, ତା ଯେଉଁ ଲେନ୍ଥ ଅଛି 30 ସେକେଣ୍ଡ ପାଖାପାଖି ରଖିନେ, ଯେମିତିକି ଆପଣମାନେ ଷ୍ଟାଟସ୍ର ଲେନ୍ଥ ରଖିବା ପାଇଁ ଚାହୁଁନ୍ତି, ସେଇ ଟାଇପ୍ର ରାଇଟ୍ ସାଇଡ଼୍ ଭିଡ଼ିଓ କରିନେବେ। ତ ବର୍ତ୍ତମାନ 30 ସେକେଣ୍ଡ ପାଖାପାଖି ହେଇଗଲା। ତ ଏଇଟା ଜୁମ୍ ଆଉଟ୍ କରିନେଉଛି ମୁଁ, ଓକେ। ତ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ତ ବର୍ତ୍ତମାନ ନେକ୍ସଟ ଆମେ କ'ଣ କରିବା, ଏଠି ଆମେ ଯେଉଁ ଫଟୋ ଅଛି ତ ତାକୁ ଆମେ ବ୍ଲର୍ କରିବା, ଓକେ। ତ ଚାହିଁଲେ ଏ ଫଟୋକୁ ଏଡ଼ିଟିଂ କରିବା ପାଇଁ ଆପଣମାନେ ଫିଲ୍ଟର ଉପରେ କ୍ଲିକ୍ କରିନେଇକି, ମାନେ କଲର୍ ଗ୍ରେଡ଼ିଂ କରିବା ପାଇଁ ତ ବଢ଼ିଆ ବଢ଼ିଆ ପ୍ରକାର ଫିଲ୍ଟର ଆସିବ। ତ ଆପଣ ଚେକ୍ ଆଉଟ୍ କରିକି ଅଲଗା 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 ପ୍ରକାରର ଫୋନ୍ ମାନେ ଫିଲ୍ଟର ୟୁଜ୍ କରିପାରିବେ। ନହେଲେ ଆପଣ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେଇକି ଏଠି ସବୁ ବଢ଼ିଆ ବଢ଼ିଆ ଅପସନ୍ ଅଛି, ଚେକ୍ ଆଉଟ୍ କରିପାରିବେ, ଓକେ। ତ ଏଇଟା ମୁଁ ନର୍ମାଲ୍ ରଖିନେଉଛି ବର୍ତ୍ତମାନ। ତ ନର୍ମାଲ୍ ରଖିନେଇକି ବର୍ତ୍ତମାନ ମୁଁ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ବର୍ତ୍ତମାନ ଅରିଜିନାଲ୍ ଉପରେ ଦେଖିବାକୁ ମିଳିବ, ଅରିଜିନାଲ୍ ଉପରେ କ୍ଲିକ୍ କରିନେବେ, ସଭା ଉପରେ ଦେଖିବାକୁ ମିଳିବ। ତ ଆପଣ 9:16 ଯେଉଁଟା ଆସିବ ରେସିଓ, ସେଇଟା ସିଲେକ୍ଟ କରିନେବେ, ଓକେ। ତ ଫୁଲ୍ ସ୍କ୍ରିନ୍ ଟାଇପ୍ର ଏଇଟା ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ, ମାନେ ବାହାରେ କ୍ଲିକ୍ କରିନେବେ। ତ ନେକ୍ସଟ କ'ଣ କରିବେ, ଆପଣ ସାଇଡ଼୍ ଦେଖିବାକୁ ମିଳିବ ଆପଣଙ୍କୁ, ଦେଖିବା ଏଇ ଟାଇପ୍ର କିଛି ବିଜି ଦେଖିବାକୁ ମିଳିବ, ବିଜି ଉପରେ କ୍ଲିକ୍ କରିନେବେ। ତ ଯେମିତି ଇମେଜ୍ ଲେଫ୍ଟ ଆସିବ, ସେଠି ମଧ୍ୟ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଯେଉଁ ଫଟୋକୁ ଆମେ ଏଇ ଟାଇପ୍ର କିଛି ସାଇଡ଼୍ କରିନେବା, ଓକେ। ଯେମିତି ଇମେଜ୍ ଉପରେ କ୍ଲିକ୍ କରି ଫଟୋ ସାଇଡ଼୍ କରିବେ, ତ ଆପଣଙ୍କ ଫଟୋ ଏଠି ଯେଉଁ ଆମେ ୟୁଜ୍ କରିବେ ସେଇଟା ବ୍ଲର୍ ହେଇଯିବ, ଓକେ। ତ ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ। ତାପରେ ବ୍ଲର୍ ପରସେଣ୍ଟେଜ୍ ବଢ଼ାଇବା ପାଇଁ ଚାହୁଁନ୍ତି, ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିପାରିବେ, ଓକେ। ତ ଆପଣ ଏଇଠି ମୁଁ କିଛି ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ପୁଣି ନେକ୍ସଟ ଆମେ ଏଇ ଯେଉଁ ଫଟୋ ୟୁଜ୍ କରୁଛୁ, ତ ସେଇ ଫଟୋ ଦୁଇଥର ମଧ୍ୟ ମାନେ ଆଉ ଥରେ ୟୁଜ୍ କରିବା ପାଇଁ ପଡ଼ିବ। ତ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଫଟୋ ଆଣ୍ଡ ଭିଡ଼ିଓ ଯେଉଁ ଆସିବ ସେଠି କ୍ଲିକ୍ କରିସାରିଲା ପରେ ସେଇ ଫଟୋଟିକୁ ଆଉ ଗୋଟେ ଥର ୟୁଜ୍ କରିନେବେ। ତ ଫଟୋ ମୁଁ ସିଲେକ୍ଟ କରିସାରିଛି, ତା ଲେନ୍ଥ ମଧ୍ୟ ରାଇଟ୍ ସାଇଡ଼୍ ବି ଏଣ୍ଡ ପର୍ଯ୍ୟନ୍ତ କରିନେବା। ତ ପୁଣି ଫାଷ୍ଟକୁ ଆସି ତାକୁ ଆଡ଼ଜଷ୍ଟ କରିବା, ଯେମିତିକି ବର୍ତ୍ତମାନ ମାନେ ସରି କ୍ରପ୍ କରିବାର ଅଛି। କ୍ରପ୍ ଉପରେ ସ୍ଲାଇଡ଼ କଲା ପରେ କ୍ରପ୍ର ଅପସନ୍ ଆସିବ, କ୍ଲିକ୍ କରିନେବେ। ତ ତାକୁ 1:1 ରେସିଓରେ ସିଲେକ୍ଟ କରିନେଇକି ବା 4:5 ଯେଉଁ ଅଛି, ଦୁଇଟା ମଧ୍ୟରୁ ଯେଉଁଟା ସିଲେକ୍ଟ କରିପାରିବେ କି, କାରଣ ଏ ଦୁଇଟା ଇନଷ୍ଟାଗ୍ରାମ ପାଇଁ ଅଛି, ଓକେ। ତ ବର୍ତ୍ତମାନ ମୁଁ 5:6 ମାନେ ସରି 4:5 ରଖିନେଉଛି। ତା ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଫଟୋଟିକୁ କିଛି ମିଡ଼ିଲ୍ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବେ। ତ ନେକ୍ସଟ କ'ଣ କରିବେ, ପୁଣି ପ୍ଲସ୍ ଯାଇକି ଭିଡ଼ିଓ ଫଟୋ ଯାଇକି ଆଉ ଗୋଟେ ଦେଇଦେବି ଆପଣଙ୍କୁ ପିଞ୍ଜଟା, ସେଇଟା ଏଠି ୟୁଜ୍ କରିନେବେ। ତ ଦେଖିନିଅନ୍ତୁ, ଏଇ ଟାଇପ୍ର କିଛି ମୁଁ ଫଟୋ ଚୁଜ୍ କରିସାରିଛି, ମାନେ ପିଞ୍ଜଟାକୁ ତା ଲେନ୍ଥ ମଧ୍ୟ ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତ ଜୁମ୍ କରିକି ତାକୁ ବର୍ତ୍ତମାନ ଆମେ ଯେଉଁ ଫଟୋ ୟୁଜ୍ କରୁଛେ, ଫଟୋର ଫ୍ରେମ୍ ଅଛି, ସେଇଟାକୁ ମ୍ୟାଚ୍ କରିନେବେ ଏଇ ଟାଇପ୍ର କିଛି, ଓକେ। ତ ଦେଖିବେ ମସ୍ତ ଲାଗିବ, କରିନେବେ। ତ କରିସାରିଲା ପରେ ଆମେ ଦେଖିବା ଯେଉଁ ଆମର ଯେଉଁ ଆଇଡ଼ିର ନାଁଟା ଯେଉଁ ଉପରେ ଦେଖିବାକୁ ମିଳୁଛି, ମୋ ଆଇଡ଼ିଟା ଦେଖିବାକୁ ମିଳୁଛି ସେଠି। ତ ଆପଣ ସେଇଟା ମଧ୍ୟ ହଟେଇକି ନିଜ ଆଇଡ଼ି ଚାହିଁଲେ ଲେଖିପାରିବେ। ତ ସେଇଟା କିପରି ଲେଖିବେ ସେଇଟା ମୁଁ କହିଦେବି ଆଉ ଟିକେ ପରେ। ତ ତା ପୂର୍ବରୁ ଆପଣ ଦେଖିବେ ଯେଉଁ ଗ୍ରୀନ୍ ୟୁଜ୍ କରୁଛେ ଯେଉଁ ପେଜ୍ଟା, କ୍ରୋମା ଉପରେ କ୍ଲିକ୍ କରିନେବେ। ତ ତାକୁ ବର୍ତ୍ତମାନ ସ୍ପିଡ଼ଟାକୁ ଜିରୋ କରିନେବେ, ତାର ଇଣ୍ଟେନ୍ସିଟିଟାକୁ ଏଇଟା ଟିକେ 100% କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଆପଣ ଚାହୁଁ ଯଦି ଆପଣଙ୍କର ଆଇଡ଼ି ହଟାଇବା ପାଇଁ, ମାନେ ଏଇ ଆଇଡ଼ି ହଟାଇବା ପାଇଁ ନୂଆ ନିଜ ଆଇଡ଼ି ଲଗାଇବା ପାଇଁ, ତ ସେଥିପାଇଁ ପ୍ଲସ୍ ଉପରେ କ୍ଲିକ୍ କରିନେଇକି ଫଟୋ ଆଣ୍ଡ ଭିଡ଼ିଓ ଯିବେ, ଆପଣ ଇନଷ୍ଟାଗ୍ରାମର ଆଇଡ଼ି ଗୋଟେ ସ୍କ୍ରିନସଟ୍ ମାରିନେବେ, ଓକେ। ତ ମୁଁ ଦେଖିନେଉଛି ଏଇ ଟାଇପ୍ର କିଛି। ତ ଏଇଟା ହେଉଛି ଇନଷ୍ଟାଗ୍ରାମରେ ମୁଁ ଏଇ ଟାଇପ୍ର କିଛି ଫଟୋ ପୋଷ୍ଟ କରିଥିଲି। ତ ବର୍ତ୍ତମାନ ସ୍କ୍ରିନସଟ୍ ମାରିନେଇଛି। ତାକୁ ଆମେ ଯେଉଁ କ୍ରପ୍କୁ ଯାଇକି, ତ ବର୍ତ୍ତମାନ ଲାଷ୍ଟକୁ ଯାଇକି 21:9 ଯେଉଁଟା ତାକୁ କ୍ଲିକ୍ କରିନେଇକି ତା ଯେଉଁ ଆପଣଙ୍କର ଆଇଡ଼ିର ନାଁଟାକୁ ଏଇଟା ଜୁମ୍ କରିକି ଏଇଟା କିଛି ଆଡ଼ଜଷ୍ଟ କରିନେବେ। କରିସାରିଲା ପରେ ଆମେ ସେଇଟାକୁ ନେଇକି ସେ ଯେଉଁ ଜାଗାରେ ଆମେ ଲଗେଇନେବା, ଓକେ। ତାକୁ ବର୍ତ୍ତମାନ ଜୁମ୍ ଆଉଟ୍ କରିନେଇକି ବୁଝିପାରୁଥିବେ ଆରାମସେ, ଓକେ। ଏଇ ଟାଇପ୍ର କିଛି ଜୁମ୍ ଆଉଟ୍ କରିନେବେ। କରିସାରିଲା ପରେ ତାକୁ ନେଇକି ଏଠି ଉପରେ ଲଗେଇନେବେ, ଓକେ। ତ ଏଇଟା କିଛି ଲଗେଇ ସାରିଲା ପରେ ଜୁମ୍ ଆଉଟ୍ କରିନେବେ। ତ ଏଇଟା କିଛି ଭଲସେ ଆଡ଼ଜଷ୍ଟ କରିନେବେ ଟାଇମ୍ ଦେଇକି, ଓକେ। ତ କରିସାରିବେ, ଓକେ। ତ ଆପଣଙ୍କୁ ଆଉ ଗୋଟେ ପିନ୍ ଦେଇଦେବି, ଯେଉଁଟାକି ନର୍ମାଲ୍ ପିନ୍ଟା, ଓକେ, କିଛି ଆଡ଼୍ ଲେଖା ନ ହେଇଥିବ। ତ ସେଇଟାକୁ ନେଇକି ଏଠି ୟୁଜ୍ କରିନେବେ, ଓକେ। ତ ଟିକେ ଟାଇମ୍ ଲାଗିବ, ମୁଁ କରିନେଉଛି, ଓକେ। ତ ଏଇ ଟାଇପ୍ର କିଛି କରିନେବେ। କରିସାରିଲା ପରେ ବର୍ତ୍ତମାନ ମସ୍ତ ଲାଗିବ ନିଜ ଆଇଡ଼ିରେ ଏଇ ଟାଇପ୍ର କିଛି ଦେଖିବା ପାଇଁ। ତ ନେକ୍ସଟ ଆମେ ଏଥିରେ ଲିରିକ୍ସ ଆଡ଼୍ କରିବା, ମାନେ ମ୍ୟୁଜିକ୍ ଅନୁସାରେ, ତା ସହିତ ଆମେ ଆଡ଼୍ କରିବା କିଛି ଇଫେକ୍ଟ। ତ ସେଥିପାଇଁ ଦେଖିନିଅନ୍ତୁ। ତ ଆମେ ଚାହିଁଲେ କ'ଣ କରିବା, ନିଜ ଅନୁସାରେ ଅଡ଼ିଓକୁ ଏଠି ଲିରିକ୍ସ ଅନୁସାରେ ଲେଖିପାରିବା। ତ ବର୍ତ୍ତମାନ ଅଡ଼ିଓ ଉପରେ କ୍ଲିକ୍ କଲେ ଆପଣ ଯେକୌଣସି ଅଡ଼ିଓ ଆଡ଼୍ କରିବା ପାଇଁ ଚାହାନ୍ତି, ଅଡ଼ିଓ ଆଡ଼୍ କରିପାରିବେ। ତାପରେ ବର୍ତ୍ତମାନ ଅଡ଼ିଓ ଆଡ଼୍ କରିସାରିଲା ପରେ ଅଡ଼ିଓ ଅନୁସାରେ ଲିରିକ୍ସ ଲେଖିବା ପାଇଁ ଚାହାନ୍ତି, ତ ଟେକ୍ସଟ ଉପରେ କ୍ଲିକ୍ କରିକି ଲେଖିପାରିବେ, କିନ୍ତୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ କ'ଣ କରିବା, ଯେ ମ୍ୟୁଜିକ୍ ଆପଣଙ୍କୁ ଭଲ ଲାଗୁଛି ସେଇ ମ୍ୟୁଜିକ୍ ଅନୁସାରେ ୟୁଟ୍ୟୁବରେ ସର୍ଚ୍ଚ କରିନେବେ Odia black screen lyrics status video।
ମ୍ୟୁଜିକ୍ ନାଁ ଦେଇକି। ତ ବର୍ତ୍ତମାନ ଅଡ଼ିଓ ବହୁତ ସାରା ଆସିବ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ, ସେଗୁଡ଼ାକୁ ଡାଉନଲୋଡ଼ କରିନେବେ। ତ ସେଥିମଧ୍ୟରୁ ମୁଁ ଗୋଟେ ଅଲରେଡ଼ି ଡାଉନଲୋଡ଼ କରି ରଖିସାରିଛି, ତ ଆପଣ ସେଟାକୁ ଏଠି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏହା ଯେଉଁ ଲେନ୍ଥ ମୁଁ ଫୁଲ୍ ପର୍ଯ୍ୟନ୍ତ କରିନେଉଛି, ଏଣ୍ଡ ପର୍ଯ୍ୟନ୍ତ। ଓକେ, କରିସାରିଲା ପରେ ବର୍ତ୍ତମାନ ମୁଁ ଯିବି ବର୍ତ୍ତମାନ ଫଟୋ ଆଣ୍ଡ ଭିଡ଼ିଓକୁ। ଫଟୋ ଆଣ୍ଡ ଭିଡ଼ିଓ ଯାଇକି ସେଇ ଭିଡ଼ିଓଟାକୁ ଚୁଜ୍ କରିନେବି, ମାନେ ଲିରିକ୍ସ ଭିଡ଼ିଓ। ଓକେ, ତ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଭିଡ଼ିଓ ଆସିଗଲା। ତାକୁ ବର୍ତ୍ତମାନ ଜୁମ୍ କରି ମୁଁ ସ୍କ୍ରିନ୍ ସହ ପାଖାପାଖି ଏମିତି କିଛି ଫିଟ୍ କରିବା ପାଇଁ କରିନେଲି, ମାନେ କରିନେଲି ବାଲା। ତାପରେ ତଳକୁ ଆଣିକି ଏଇଟା କିଛି ୟୁଜ୍ କରିନେବା। ଓକେ, ତ ୟୁଜ୍ କରିସାରିଲା ପରେ ଆମେ ଦେଖିବା ଠିକ୍ଠାକ୍ ଅଛି ନା ନାହିଁ। ଓକେ, ତ ଏଇ ଟାଇପ୍ର ଆସିଲା ପରେ ପୁଣି ଆମେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଆପଣ ଦେଖିବାକୁ ମିଳିବ ଆପଣ ବହୁତ ସାରା ସ୍ଲାଇଡ୍ କଲା ପରେ ଅପସନ୍, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେବେ, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରି ଟିକେ ଏଇ ଟାଇପ୍ର ଦେଖିବାକୁ ମିଳିବ, ମସ୍ତ ଲାଗିବ, କରିନେବେ। ତ ନେକ୍ସଟ ଲାଷ୍ଟକୁ ଆମେ ଗୋଟେ ବାସ୍ ଗୋଟେ ଫଟୋ ୟୁଜ୍ କରିବାର ଅଛି, ସରି, ଭିଡ଼ିଓଟେ, ଯେଉଁଟାକି ଆମର ଇଫେକ୍ଟ ଭିଡ଼ିଓ ହେବ। ତ ସେଥିପାଇଁ ଆମେ କ'ଣ କରିବା, ପୁଣି ପ୍ଲସ୍ କ୍ଲିକ୍ କରିନେଇକି ଭିଡ଼ିଓ ଆଣ୍ଡ ଫଟୋ ଯାଇକି ତ ଏଠି ଗୋଟେ ଇଫେକ୍ଟ ଭିଡ଼ିଓ ଚୁଜ୍ କରିନେଉଛି ମୁଁ। ତ ଏଇଟା ମୁଁ ଚୁଜ୍ କରିସାରିଛି। ତ ଏଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ବା ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଭିଡ଼ିଓଟାକୁ ଡାଉନଲୋଡ଼ କରି ସ୍କ୍ରିନସଟ୍ ସବୁ ମେଟେରିଆଲ୍ ଡାଉନଲୋଡ଼ କରିପାରିବେ। ସ୍କ୍ରିନସଟ୍ ଫିଟ୍ କରିନେଉଛି, ତାକୁ ବର୍ତ୍ତମାନ ଏଇ ଟାଇପ୍ର କିଛି କରିନେଉଛି। ଓକେ, ତ କରିସାରିଲା ପରେ ତ ପ୍ଲେ କରିକି କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ତ ତାର ଉପରେ ଯେଉଁ ଆମେ ଲାଷ୍ଟଟା ୟୁଜ୍ କଲେ ସେଠି କ୍ଲିକ୍ କରିନେଇକି ଆମେ ବ୍ଲେଣ୍ଡିଂ ଯାଇକି ଆମେ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଏଠି ମୁଁ ଟିକେ ପ୍ଲେ କରନ୍ତୁ, ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି। ଓକେ, ମସ୍ତ ଲାଗେ, ଏଇ ଟାଇପ୍ର କିଛି କରିନେବେ। ତ ବର୍ତ୍ତମାନ ଏଠି ମୁଁ ଲେନ୍ଥ 30 ସେକେଣ୍ଡ ପାଖରେ ଦେବା ବଦଳରେ ଦେଇଦେଇଛି 30 ମିନିଟ୍। ଓକେ, ତ ଏଇଟା ବହୁତ ଲେନ୍ଥ ବଢ଼େଇ ଯାଇଛି। ତ ଏଇଟା ଏଇ ଟାଇପ୍ର କିଛି କଟ୍ କରିନେବେ। ଓକେ, କଟ୍ କରିସାରିଲା ପରେ ଆଡ଼ଜଷ୍ଟ ଭଲସେ କରିନେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇକି ଏଇଟା ଏକ୍ସପୋର୍ଟ କରିନେବେ। ଓକେ, 4Kରେ ବି ଏକ୍ସପୋର୍ଟ କରିପାରିବେ। ତ କିଛି ପ୍ରୋବ୍ଲେମ୍ ହେଲେ ସେଇଟା ମଧ୍ୟ କମେଣ୍ଟ କରିନେବେ। ଡେସ୍କ୍ରିପସନ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ନେଇକି ସେଠି ମଧ୍ୟ ଜଏନ୍ କରିକି କମେଣ୍ଟ କରିପାରିବେ। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମଧ୍ୟ ଧନ୍ୟବାଦ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିନେବେ। ଓକେ।